ନଳକୂପର ପାଣି ଫ୍ଲୋରାଇଡ୍ ବାହାରୁଥିବାରୁ କୂଅ ପାଣି ପିଇ ବିତୁଛି ଜୀବନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସମସ୍ୟା ସମାଧାନର ନାଁ ଧରୁନି। ସ୍ୱାଧୀନର ଦୀର୍ଘ ବର୍ଷରୁ କୂଅ ପାଣି ପିଇ ବିତୁଛି ଜୀବନ। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କିରେଝୋଲ ଗାଁରେ।
ହେଉଛି ରୂପସିଂ ମହାନନ୍ଦ, ଗ୍ରାମ କିରେଝୋଲା, 9 ନମ୍ବର ୱାର୍ଡ଼ର ଲୋକ। 10 ନମ୍ବର କୁଆଁରେ ଫ୍ଲୋରାଇଡ୍ ପାଣି କିଛି ନେଇ ନା। ଆଉ 65 67 ଠାରୁ ସେ କୁଆଁ ଖୋଲା ହେଲା। ସେ ପାଣି ପିଇ ପିଇ କରି ଆମେ ଜୀବନଯାପନ, ଆମର ବି ପିଲା ଛୁଆର ଅଛେ। ନଳକୁଆଁ ପାଣି ଯେତେବେଳେ ହେଲା, ଫ୍ଲୋରାଇଡ୍ ବାହାର ହେଲା କେତେ ଜଣକେ, ସେଥିର୍ଲାଗି ଆଣ୍ଠୁ ଗଣ୍ଠି ଦରଜ ହେବା ସକାଶୁ ବି ସେ ପାଣି ଆମେ ନେଇ ପିଇକରି ଆମେ ସେ କୁଆଁର ପାଣି ବ୍ୟବହାର କରବା ଲାଗି ଯାଉଛୁ। ସେ କୁଆଁକେ ଆମେ କିଛି ଗୋଟେ ଯଦି ଉନ୍ନତମୂଳକ କରିକରି ପ୍ରତ୍ୟେକ ଘରେ ଯଦି ସେ ପାଣି ଯଦି ଯୋଗାଯୋଗ ହେଇଯାତା ବୋଲେ ଆମର ବହୁତ କିଛି ଗୋଟେ ଉପକୃତ ଆମେ ହେମୁ, ଚିରଞ୍ଜୀବୀ ହେବ ଆପଣଙ୍କ ଗୋଟେ ଅପାତି।
ଦୀର୍ଘ କେତେ ବର୍ଷ ହେଲା ଆପଣ କୁଆଁ ପାଣି ପିଇ?
ଦୀର୍ଘ ସେ ପାଣି 65, ଆମେ ତ ନେଇ ଜାଣୁ, ତାର ଆଗରୁ ସେଇଟା ଥିଲା। ଆମର ଜନ୍ମ ତ 65, 5 ବର୍ଷ ଆମକେ ହଉଥିଲା, ହେଲେ ବି ତାର ଆଗରୁ ପୂର୍ବପୁରୁଷମାନେ ସେ କୁଆଁଟା କୋଡ଼ି କରି ଏଇ ଜୀବନ ବଚେଇକରି ସେ କୁଆଁରେ ପାଣି ପିଆ ପିଇ ଚାଲିଥିଲେ।
ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏହି ଗାଁରେ ମୋଟ ଚାରିଟି ନଳକୂପ ଥିବାବେଳେ ସମସ୍ତ ନଳକୂପ ଫ୍ଲୋରାଇଡ୍ ବାହାରୁଛି। ନଳକୂପରେ ଫିଲ୍ଟର ବସିଛି, ହେଲେ ପାଣି ପିଇବା ପାଇଁ ଉପଯୁକ୍ତ ହୋଇନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ଦୁଇଟି କୂଅ ଖନନ କରି ସେହି କୂପ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ପଡ଼ାରେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ବର୍ଷ ସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗିଥାନ୍ତି। ପାନୀୟ ଜଳ ପାଇଁ ବହୁତ କଷ୍ଟ ଭୋଗୁଥିବା ପ୍ରକାଶ କରିଛନ୍ତି।
ସମସ୍ୟା ହେଲା ପାଣିର ବହୁତ କରି ସମସ୍ୟା। ଆରୁ ଆମେ ନଳକୁଆଁର ପାଣି ନେଇ ଖାବାର୍, ଆମେ କଚା କୁଆଁର ପାଣି ଗୋଟେ ଖାଉଛୁ। ଆଉ କୌଣସି ପ୍ରଶାସନିକ ଆମକେ ଜଣାଲେ ବି ନେଇ ଶୁଣବାର୍। ହଁ ହଁ ବୋଲୁଛନ୍, ମାତ୍ର କେବେ ବି ନେଇ କରବାର୍। ଆମେ ଗାଁ ବାଲେ ଥରେ ଯାଇକି ଛେକି କରି ବି ଆମେ ଜଣେଇଥିଲୁ।
ନଳକୁଆର ପାଣି କାହିଁ ନାଇଁ ଖାଇବା?
ଗୋଡ଼ ହାତ ଦରଦ ହେସି, ଫ୍ଲୋରାଇଡ୍ ଅଛି।
ପ୍ରଶାସନ କାଣା କହୁଛି?
ହଁ, ବାହାରରୁ ଆମେ ପାଣି ଟ୍ୟାଙ୍କ ଯୋଗାମୁ, ଏମିତି କର୍ମୁ, ସେମିତି କର୍ମୁ ବୋଇଲେ, ସପ୍ଲାଏ ପାଣି ଯୋଗାମୁ ବୋଇଲେ, ସେଟା ବି ନେଇ ହେବାର୍ ନାଇଁ।
ତେଣୁ ଦୁଇଟି କୂଅରୁ ସୋଲାର ପ୍ଲେଟ୍ ଦ୍ୱାରା କିଛି ବିକଳ୍ପ ବ୍ୟବସ୍ଥା କରିଲେ ଭଲ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲା ଅଫିସ ପାଖରେ ଅନଶନ ବସିବା ପାଇଁ ଦାବି କରିଛନ୍ତି।
ମୋର ନାଁ କମଲ ଚରଣ ତାଣ୍ଡି, ସଭାପତି, ଦଲିତ ଅଧିକାର ମଞ୍ଚ, ନୂଆପଡ଼ା। ଯେତେବେଳେ ମୁଇଁ ଶୁଣିଲି ଯେ କିରୋଝୋଲା ଗାଁରେ ଫ୍ଲୋରାଇଡ୍ ପାଣି ପିଉଛନ୍ ଲୋକ, ମୁଇଁ ତାର ସତ୍ୟ ସତ୍ୟ ବୁଝାବାକେ ଆସିଥିଲି ଆଜି ଗାଁକେ ଯେ ପ୍ରକୃତରେ ଦେଖିଲି ଯେ ଇ ଗାଁର ସବୁ ଲୋକ ଫ୍ଲୋରାଇଡ୍ ପାଣି ପିଉଛନ୍। ଯେତେ ବି ନଳକୂଅ ଅଛେ, ସବୁ ନଳକୂଅରେ ଫ୍ଲୋରାଇଡ୍ ପାଣି ବାହାରୁଛେ, ଯେନ୍ ପାଣିକେ ପିଇକରି ଆଜି ଯୁବକମାନେ ବି ବୁଢ଼ା ଭଳିଆ ଦିଶୁଛନ୍। ପ୍ରତ୍ୟେକ ଯୁବକମାନଙ୍କର ତାମାନେ ଗୋଡ଼ ଅଣ୍ଟା ବ୍ୟଥା, ଗୋଡ଼ ଦରଦ, ଆଣ୍ଠୁ ଦରଦ ସବୁ ଲାଗି ରହିଛେ। କିଡ଼ନୀ ବି ବେମାରରେ ବହୁତ ଲୋକ ପଡ଼ିଛନ୍। ତ ଦୁଃଖର କଥା ଯେ ଯେନ୍ ସର୍ବଶ୍ରେଷ୍ଠ, ତାମାନେ ପ୍ରତ୍ୟେକ ବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାମାନେ ପୁରସ୍କାର ପାଏସନ୍ ଆମର ନବୀନ ପଟ୍ଟନାୟକ, ଆଜି ଆସିକରି ଦେଖନ୍ ଯେ କିରୋଝଲା ଗାଁରେ ପାଣି ଟିକେ ବି ସେ ତାଙ୍କର 20 ବର୍ଷ ଶାସନରେ ଦେଇ ନାଇଁ ପାରିଲେ। ତାହେଲେ ସେ କେନ୍ ଭଳିଆ ସେ ମୁଖ୍ୟମନ୍ତ୍ରୀ ହେ, ଆପଣମାନେ ଚିନ୍ତା କରନ୍। ତ ମୁଇଁ ଦାବି କରିବି, ଗ୍ରାମବାସୀମାନଙ୍କର ତରଫରୁ ଦାବି କରିବି ଯେ ଯେତେ ଶୀଘ୍ର ହେଇପାରୁଛେ ଇ ଗାଁରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ନଚେତ୍ ଆଗାମୀ ଦିନରେ ଇ ଗାଁର ପ୍ରତ୍ୟେକ ଲୋକ ବାହାରି କରି ନୂଆପଡ଼ା ଜିଲ୍ଲା ପ୍ରଶାସନ ପାଖେ ଯିବେ ଏବଂ ନିଜର ହକ୍, ନିଜର ଅଧିକାର ପାଇଁ ପାଣିର ଲାଗି ସେମାନେ ଲଢ଼େଇ କରିବେ ଏବଂ ଆନ୍ଦୋଳନ କରିବେ, ରାଜରାସ୍ତାକେ ଓହ୍ଲାବେ।
କିରେଝୋଲା ପଞ୍ଚାୟତ କଲାକୁ ଆଉ ଫ୍ଲୋରୋସିସ୍ ଆମ ଏଇ ଯେତେ ନଳକୁଆଁ ମାନେ ଅଛି, ସବୁତି ହେଉଛି ଫ୍ଲୋରୋସିସ୍। ଖାଲି କୁଆଁ ଛାଡ଼ିଦେଲେ କୁଆଁରେ ଆମେ ରସି ଧରି କରି ଘିଚି ଆସୁଛୁ ପାଣି। ଆଉ ଏଥିରେ ଫ୍ଲୋରୋସିସ୍ ନେଇନା। ଏ ପାଣି ଯଦି ଘର ଘରକେ ଯଦି ଯିବା ବୋଲେ ସୁବିଧା ହେବା। ସେଟା ଉଠା ଜଳସେଚନ ଗୋଟେ ଲାଗଲେ। ଆରୁ ଇନ ଯେତେ ନଳକୂଆରେ ଅଛି ପାଣି ଫ୍ଲୋରୋସିସ୍ ଅଛି ସବୁ, ଖାଲି ହାତ ଗୋଡ଼ ମୁଣ୍ଡ ବିନ୍ଧା ହେଉଛି। ଆମେ ଏ ଫ୍ଲୋରୋସିସ୍ ବିନା କୁଆଁର ପାଣି ଖାଉଛୁ, ଭଲ୍ ବାହାରୁଛି। ସେ କୁଆଁର ପାଣି ବିନା ଫ୍ଲୋରୋସିସ୍ ସବୁ କିଛି ଭଲ୍ ଲାଗୁଛି। ସେଟା ଯଦି ଘରେ ଘରେ ଆମକେ ଯଦି ଯୋଗେଇ ଦିଆଯାଉ, ଉଠା ଜଳସେଚନ ଦ୍ୱାରା ବି ଯୋଗେଇ ଦେଲେ ଆମକୁ ଭଲ୍ ହେବା ବୋଲି ଆମେ ଏତ୍କି ରୋଗରୁ ବଞ୍ଚି ପାରମୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।